ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପୁନି କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ ଟେକ୍ନିକାଲ ବାପୁନି। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ଟେକ୍ନିକାଲ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଯେକୌଣସି ଜିନିଷ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ। ତ ଆଜିକା ଦୁନିଆରେ ୟୁଟ୍ୟୁବ ଏତେ ଫେମସ୍ ହେଇଗଲାଣି ଯେ ଆପଣମାନେ ତ ସମସ୍ତେ ୟୁଟ୍ୟୁବ ନିହାତି ଭାବରେ ସବୁଦିନ ହିଁ ୟୁଜ୍ କରୁଥିବେ। ସକାଳେ, ସନ୍ଧ୍ୟାରେ, ରାତିରେ ସବୁଦିନ ହିଁ ୟୁଜ୍ କରୁଥିବେ। ଧର ବର୍ତ୍ତମାନ କି ଆମ ଓଡ଼ିଶାରେ କାଳିଆ ଯୋଜନାର କିଛି ଗୋଟେ ନୂଆ ଲିଷ୍ଟ ଆସିଛି, ଥାର୍ଡ ଲିଷ୍ଟ ଆସିଛି, ଫୋର୍ଥ ଲିଷ୍ଟ ଆସିଛି ଏବଂ ବର୍ତ୍ତମାନ କି ଏକ୍ଜାମ, ବର୍ତ୍ତମାନ ଟେନ୍ଥର ଏକ୍ଜାମ ସରିଲା, ଆପଣମାନେ ରେଜଲ୍ଟ ସର୍ଚ୍ଚ କଲେ ଯେ ଆପଣଙ୍କର ରେଜଲ୍ଟ କେବେ ବାହାରିବ। କିନ୍ତୁ ତା ପୂର୍ବରୁ 2018 ନୁହେଁ, 2017 ମସିହାରେ ଯେଉଁମାନେ କି ଟେନ୍ଥ ଏକ୍ଜାମ ଦେଇଥିଲେ, ତ ସେମାନଙ୍କର ବି କେମିତି ଦେଖାଯାଏ। ତ ସେମାନଙ୍କର ମାନେ ପୁରୁଣା କ୍ରିଏଟର ଅଛନ୍ତି, ଯାହାକି ପୁରୁଣା ଭିଡ଼ିଓ ଆପଣମାନେ ଯେତେବେଳେ ସର୍ଚ୍ଚ କରନ୍ତି, ଆପଣଙ୍କ ଆଗକୁ ପୁରୁଣା ଭିଡ଼ିଓ ପଳେଇ ଆସେ। ଏବଂ ଆପଣମାନେ ଧର HD କ୍ୱାଲିଟିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖକୁ HD କ୍ୱାଲିଟିର ଭିଡ଼ିଓ ଆସେନି। ତ ଆପଣମାନେ ସେଇ କ୍ଷେତ୍ରରେ କ'ଣ କରିବେ? ତ ଆପଣଙ୍କୁ ଏଇ ଟ୍ରିକ୍ସଟି ମାଧ୍ୟମରେ ଆପଣମାନେ ୟୁଟ୍ୟୁବରେ ହିଁ କରିବେ। ତ ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବ ବର୍ତ୍ତମାନ କି ଯୋଉ ଦେଖୁଛନ୍ତି, ତ ତାର ଏଇ ଆଇକନ୍କୁ ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବର ଏଇ ଉପରେ ଗୋଟେ ଥ୍ରୀ ଲାଇନ୍ ଅଛି। ତ ଆପଣମାନେ ସ୍କ୍ରିନ୍ ଉପରେ ମଧ୍ୟ ଭିଡ଼ିଓ ଦେଖିପାରୁଥିବେ। ତ ଏଇଠାରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ବର୍ତ୍ତମାନ କି ସେଇଠାରେ କ୍ଲିକ୍ କରିବେ ଯେ ଆପଣଙ୍କୁ କ'ଣ କ'ଣ ଟାଇମ୍ ଅଛି, ଆପଣଙ୍କ ଡ୍ୟୁରେସନ୍ ଅଛି ଏବଂ କେବେ ଯୋଉଟା ଅପଲୋଡ ହେଇଥିଲା, ଅପଲୋଡ ଡେଟ୍ ଅଛି। ତା ସହିତ ଆପଣଙ୍କର 3GP ଦରକାର ନା HD ଦରକାର ନା କୋଉ କ୍ୱାଲିଟିର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦରକାର। ତ ସବୁ ଡିଟେଲ୍ସ ଏଇ ସିକ୍ରେଟ ସେଟିଂରେ ଆପଣଙ୍କୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ମୋବାଇଲ ସ୍କ୍ରିନ୍ ଉପରକୁ ନେଇଯାଉଛି। ତ ଆପଣଙ୍କୁ ଗୋଟିଏ ଗୋଟେ ହିଁ ବତେଇ ଦେଉଛି ଯେ ଆପଣଙ୍କର ଭିଡ଼ିଓ ଯୋଉ ଆପଣମାନେ ଦେଖୁଛନ୍ତି, ତ ତାର କ୍ୱାଲିଟି ଏବଂ କେବେ ଅପଲୋଡ ହେଇଥିଲା, ଆପଣଙ୍କୁ ନୂଆ ଭିଡ଼ିଓ ଦରକାର ନା ପୁରୁଣା ଭିଡ଼ିଓ ଦରକାର ନା ଗୋଟିଏ ମାସର ଭିଡ଼ିଓ ଦରକାର, 2 ମାସର ଭିଡ଼ିଓ ଦରକାର କିମ୍ବା ଆଜିର ଭିଡ଼ିଓ ଦରକାର, ଯୋଉମାନେ କି ଆଜି ଯୋଉ କ୍ରିଏଟର ମାନେ ଅପଲୋଡ କରିଛନ୍ତି, ତ ଆଜିର ଭିଡ଼ିଓ ଦରକାର। ତ ସବୁ ଭିଡ଼ିଓ କେବେର କେବେର ଦରକାର। ତ ଏଇ ଟ୍ରିକ୍ଟି ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ। ଏବଂ ଆଜି ଆପଣଙ୍କୁ ଫେସକ୍ୟାମ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇ ଫେସକ୍ୟାମ୍ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ, କାରଣ ସବୁଦିନ ଭାବରେ ଆପଣଙ୍କୁ ଫେସକ୍ୟାମ୍ ଭିଡ଼ିଓ ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛି, ନମସ୍କାର। ତ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, କାରଣ ଏଇ ଫେସକ୍ୟାମ୍ ଭିଡ଼ିଓ ସହିତ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ବି ରହିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିକି ଯାଆନ୍ତୁ। ନମସ୍କାର।